ଲକଡାଉନ ପାଇଁ ଭଡ଼ାଟିଆ ହନ୍ତସନ୍ତ। ଭୁବନେଶ୍ୱର ତମାଣ୍ଡ ଗ୍ରାମର ଆଖପାଖରେ ଭଡ଼ା ଘରେ ରହୁଥିବା ଗଞ୍ଜାମ ଜିଲ୍ଲାରୁ ଆସିଥିବା କିଛି ପରିବାର ଲକଡାଉନ ଯୋଗୁଁ ନିଜ ଗାଁକୁ ଯାଇପାରିନାହାନ୍ତି କିମ୍ବା ଏଠି ଲକଡାଉନ ଯୋଗୁଁ କିଛି ରୋଜଗାର ନଥିବା କାରଣରୁ ଭଲରେ ଖାଇବା ପିଇବା ମଧ୍ୟ ପାଇପାରୁନାହାନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ସମସ୍ତଙ୍କୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ସହଯୋଗରେ ରନ୍ଧା ଖାଦ୍ୟ ଦିଆଯିବ, କିନ୍ତୁ ଏଠି ଭଡ଼ାଟିଆମାନଙ୍କୁ ପ୍ରଶାସନର କିଛି ସାହାଯ୍ୟ ସହଯୋଗ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ସମସ୍ତେ ସ୍ଥାନୀୟ ପଞ୍ଚାୟତକୁ ଆସି ସରପଞ୍ଚଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଥିଲେ।
ଆସିକି ଲକଡାଉନ୍ ହେବା ଦିନଠୁ ଟୋଟାଲି କାମଧନ୍ଦା ନାହିଁ, ଘରୁ ବାହାରି ପାରୁନୁ। ତ ଆମେ ଡେଲି ହେଉଛୁ ଲେବର ଲୋକ, ଆଉ ତେଣୁକରି ଆମର ଘରେ ଚାଉଳ ପତ୍ର କିଛି ନାହିଁ। ଯେଉଁଠୁ ବି ସଉଦା ଆଣୁଥିଲୁ, ବାକି ବି ଆଉ ମିଳୁନି। ତ ତେଣୁକରି ଆସିଥିଲୁ ସରପଞ୍ଚକୁ ଗୁହାରି କରିବା ଯୋଗୁଁ।
ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି?
ନା, ରନ୍ଧା ଖାଦ୍ୟ ଦିଆଯାଏନି, କୌଣସି ଖାଦ୍ୟ ମିଳିନି, ସରକାରୀ ସୁବିଧା କୌଣସି ବି ମିଳିନି। ତେଣୁକରି ସରପଞ୍ଚକୁ ଆସିଥିଲୁ ନିବେଦନ କରିବା ପାଇଁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲେ ୱାର୍ଡ଼ ମେମ୍ବର ସର୍ଭେ କରିକି ଦେଲେ ଆମେ ଦେବୁ।
ଆଜ୍ଞା, ଆମେ ଅସୁବିଧାରେ ବହୁତ ଚଳୁଛୁ। ଏଠି ପଞ୍ଚାୟତ ଗୁହାରି କରିବା ପାଇଁ ଆସିଥିଲୁ। କାହିଁକିନା ଆମେ 10 ଦିନ ହେଲାଣି ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛୁ, କିଛି ବି ସାହାଯ୍ୟ ପାଉନାହୁଁ। ସେଥିପାଇଁ ଆମେ ଏଠି କହିବାକୁ ଆସିଥିଲୁ କିଛି ସାହାଯ୍ୟ ମିଳୁ। କିନ୍ତୁ ସରପଞ୍ଚ କହୁଛନ୍ତି ଯାଇକି ସର୍ଭେ କରିସାରିଲା ପରେ ମିଳିବ। ହେଲେ କିଛି ଯାଇନାହାନ୍ତି କି ସର୍ଭେ ବି କରିନାହାନ୍ତି। ଆମେ କେମିତି ଚଳିବୁ? ନା ଗାଁକୁ ଯାଇପାରୁଛୁ, ନା ବି କିଛି ସାହାଯ୍ୟ ପାଇପାରୁଛୁ। ତ କେମିତି ଚଳିବୁ, କ'ଣ ଖାଇବୁ ଏଠି?
ଆପଣଙ୍କୁ ପଞ୍ଚାୟତ ସ୍ତରରୁ କିଛି ମିଳିନି ସାହାଯ୍ୟ?
କିଛି ବି ଦେଇନାହାନ୍ତି।
ଗ୍ରାମ ପଞ୍ଚାୟତ ସ୍ତରରେ ସରକାରଙ୍କ ତରଫରୁ ଯେଉଁ ସବୁ ସାହାଯ୍ୟ କରାଯିବା ପାଇଁ ଆଦେଶ ଅଛି, 100ରୁ 200 ମ୍ୟାନେଜ୍, ମାନେ 100 200 ଲୋକ ଯେଉଁମାନେ ଭୋକିଲା ଥିବେ ତାଙ୍କମାନଙ୍କୁ ରୋଷେଇ କରିକି ଦେବା ପାଇଁ। ତମାଣ୍ଡ ଗ୍ରାମ ପଞ୍ଚାୟତର ପରିସୀମା ବହୁତ ବଡ଼, 6992, 2011 ମସିହା ଜନଗଣନା ଅନୁଯାୟୀ ମେମ୍ବର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବୋଧେ ତମାଣ୍ଡ ପଞ୍ଚାୟତରେ ମିନିମମ୍ 30,000 ପାଖାପାଖି ଜନସଂଖ୍ୟା। ବହୁତ ବାହାର ଲୋକ ସରକାରୀ ଜାଗାରେ ଘର କରି ରହିଛନ୍ତି। ସେଇମାନଙ୍କର ଏଠାକାରେ କିଛି ଲୋକଙ୍କର ରେସନ କାର୍ଡ଼ ଅଛି, ଆଉ ବହୁତ ଗୁଡ଼ିଏ ଲୋକଙ୍କର ନାହିଁ। ଲେବର ଶ୍ରେଣୀର ଲୋକ ହେଇଥିବାରୁ ସେମାନେ ବାରମ୍ବାର ଆସିକି ଆମକୁ ସାହାଯ୍ୟ ମାଗୁଛନ୍ତି। ଘରେ ଘରେ ବଣ୍ଟାଯିବା ପାଇଁ ଆଦେଶ। ଯେଉଁମାନେ ଭୋକ ଉପାସରେ ଥିବେ, ଯେଉଁମାନଙ୍କର ଚୁଲି ଜଳୁନଥିବ, ଘରେ ଖାଇବାକୁ ନଥିବ, ତାଙ୍କୁ ରୋଷେଇ କରିକି ନେଇ ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଅଛି। ମୋ ତରଫରୁ ବି ବିଡ଼ିଓଙ୍କୁ କୁହାଯାଇଛି, ଲିଷ୍ଟ କରାଯାଇଛି, ଭେରିଫିକେସନ୍ କରାଯିବ। ଯଦି ପାଇବାର ଯୋଗ୍ୟ ଥିବେ, ନିଶ୍ଚୟ ତାଙ୍କ ପାଖରେ ଯାଇ ପହଞ୍ଚିବ।
ନିଶ୍ଚିତ ପାଇବ। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.